ବିଷାକ୍ତ ପାଲଟିଛି ଡେରଙ୍ଗ ମଝିସାହି ପୋଖରୀ ପାଣି। ବିଷ ବଳୟ ଭିତରେ ଡେରଙ୍ଗ ପଞ୍ଚାୟତବାସୀ। କଥା ରଖୁନି ଜେଏସ୍ପିଏଲ୍ କମ୍ପାନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗ୍ରାମ ମଝିସାହି ଶିବ ମନ୍ଦିର ପାଖରେ ଥିବା ପୋଖରୀ ପାଣିରେ ପାଉଁଶ ଓ କୋଇଲା ଗୁଣ୍ଡର ଆସ୍ତରଣ ପଡ଼ିଛି। ପୋଖରୀ ଜଳ ମାତ୍ରାଧିକ ପ୍ରଦୂଷିତ ହୋଇ ବିଷାକ୍ତ ପାଲଟିଛି। ଏହା ସତ୍ତ୍ୱେ ମଧ୍ୟ ନିରୁପାୟ ହୋଇ ଲୋକେ, ପଶୁପକ୍ଷୀ ଏହି ଜଳକୁ ବ୍ୟବହାର କରୁଛନ୍ତି। ଗ୍ରାମରେ ଏକମାତ୍ର ଏହି ପୁରାତନ ପୋଖରୀ ଜଳ ଉପରେ ଡେରଙ୍ଗ ମଝିସାହି, ଦେଉରୀ ସାହି ଓ ଗୋଛାୟତ ସାହିର ପ୍ରାୟ 3000 ଲୋକ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗାଁଠାରୁ ମାତ୍ର 400 ମିଟର ଦୂରରେ ରହିଛି ଡେରଙ୍ଗ ଜେଏସ୍ପିଏଲ୍ ପ୍ରକଳ୍ପ। ଏହି ପ୍ରକଳ୍ପର ସିଏଚ୍ପିରୁ କୋଇଲା ଗୁଣ୍ଡ ଓ ଚିମିନିରୁ ନିର୍ଗତ ପାଉଁଶ ଗୁଣ୍ଡ ଉଡ଼ି ପୋଖରୀରେ ପଡ଼ିବା ଫଳରେ ପୋଖରୀର ଜଳ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ଏହି ବିଷାକ୍ତ ଜଳମାନେ ବ୍ୟବହାର କରିବା ସହିତ ଗାଈ ଗୋରୁମାନେ ପାଣି ପିଉଛନ୍ତି, ଯାହାଦ୍ୱାରା ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ଅନେକ ଗୋରୁ ଗାଈ ରୋଗରେ ପ୍ରାଣ ହରାଇଲେଣି। ଏ ସମ୍ପର୍କରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଦୂଷଣ ମୁଖ୍ୟ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ କି ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।